Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓଟି କ'ଣ ହେବ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଲେଟ୍ କରିବାନି ଆଉ। ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ଫେସ୍ରେ ଟନର୍ ଆପ୍ଲାଏ କରୁଛି। ଟନର୍ ଆପ୍ଲାଏ କରିକି ଟିକେ ସମୟ ରହିଯିବେ। ଏହା ଡ୍ରାଏ ହେଲା ପରେ ଲଗାଇବେ ମଶ୍ଚରାଇଜର୍। ମଶ୍ଚରାଇଜର୍ ଲଗାଇଲେ କ'ଣ ହେବ ନା, ମେକଅପ୍ ପେଚି ପେଚି ଯେଉଁ ଦେଖାଯାଏ ନା, ମାନେ ଗୋଟେ କେମିତି ଅଜବ ଲାଗେ, ତ ସେମିତି ପେଚି ପେଚି ଦେଖାଯିବନି ଆଉ ମେକଅପ୍ ବହୁତ ଭଲ ଭାବରେ ଷ୍ଟେ କରିବ। ଆମେ ମଷ୍ଟ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିବା ନିହାତି ଦରକାର ମେକଅପ୍ କରିବା ଆଗରୁ। ତାପରେ ମୁଁ ଲଗାଉଛି ପ୍ରାଇମର୍। ପ୍ରାଇମର୍ ଲଗାଇଲେ ପୋର୍ସ ଗୁଡ଼ା ସବୁ କ୍ଲୋଜ୍ ହେଇଯିବ, ଦେନ୍ ମେକଅପ୍ ସବୁ ବହୁତ ବଢ଼ିଆ ସେ ଲଙ୍ଗ୍ ଲାଷ୍ଟିଂ କରିବ। ଦେନ୍ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ମୁଁ ଏଠି ମେବେଲିନ୍ର ଫିଟ୍ମି ଫାଉଣ୍ଡେସନ୍ ନେଇଛି। ମୁଁ ବହୁତ ଭଲ ଭାବରେ ଡେବ୍ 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 କରିକି ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରୁଛି। ଆପଣମାନେ ସବୁବେଳେ ବ୍ୟୁଟି ବ୍ଲେଣ୍ଡରକୁ ପାଣିରେ ଟିକେ ଡେବ୍ କରିକି ସେଇଟାକୁ ଭଲ ଭାବରେ ଚିପୁଡ଼ିକି ଆପଣମାନେ ୟୁଜ୍ କରିବେ, ଦେଖିବେ ବହୁତ ଭଲ ରେଜଲ୍ଟ ଦେବ। ଦେଖନ୍ତୁ, ମୋ ଆଇବ୍ରୋ କେମିତି ଦେଖାଯାଉଛି। ତ ଆକ୍ଚୁଆଲିରେ ମୋ ଆଇବ୍ରୋଜ୍ ବହୁତ ହି ପତଳା, ତ ଆଇବ୍ରୋ ପେନସିଲ୍ ସାହାଯ୍ୟରେ ମୁଁ ଏବେ ତାକୁ ବହୁତ ଭଲ ଭାବରେ ସେପ୍ ଦେବି। ଏବେ ଆମେ ଲଗେଇବା କନସିଲର। କନସିଲର ଲଗେଇଲେ ଆଇ ତଳେ ଯେଉଁ କଳା ପଡ଼ିଯାଇଥାଏ, ସେଇଟା ପୁରା ଫଟକ ସେ ଲୁଚିଯାଏ। ତ ମୁଁ କନସିଲର ଲଗେଇକି ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ବହୁତ ଭଲ ଭାବରେ ଡେବ୍ ଡେବ୍ କରୁଛି। ଏବେ ଆମେ ୟୁଜ୍ କରିବା କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ପାଉଡ଼ର ଲଗେଇଲେ ଆମେ ଯେଉଁ ମେକଅପ୍ କରିଥାଉ, ସେଇଟା ବହୁତ ଭଲ ଭାବରେ ସେଟ୍ ହେଇଯାଏ। ଏବେ ଆମେ କରିବା I makeup. ମୁଁ ଏଠି ଷ୍ଟିକ୍ ଫାଉଣ୍ଡେସନ୍ ନେଇଛି। ଆପଣମାନେ ଫାଉଣ୍ଡେସନ୍ ବା କନସିଲର ଯାହା ବି ଆପଣମାନେ ନେଇପାରିବେ। ଦେନ୍ ତାକୁ ଆଇରେ ବହୁତ ଭଲ ଭାବେ ବ୍ଲେଣ୍ଡ କରିବେ। ଏମିତି ବ୍ଲେଣ୍ଡ କଲେ କ'ଣ ହେବ ନା, I shadow ଯେଉଁ କଲର୍ ଆପଣମାନେ ଲଗେଇବେ, ସେଇ କଲର୍ ବହୁତ ଭଲ ଭାବରେ ଇନହାନ୍ସ ହୁଏ ଆଉ ସେଇ କଲର୍ଟା ପୁରା ମାନେ ଗୋଟେ ପୁରା ଫୁଟିକି ଦେଖାଯାଏ। ତ ଚାଲନ୍ତୁ, ଆମେ I shadow use କରିବା। ଏବେ ଆମେ ୟୁଜ୍ କରିବା ଲାଇନର୍। ଲାଇନର୍ ବିନା ତ ଆପଣମାନେ ଜାଣିଥିବେ, I makeup ପୁରା ଅଧୁରା ଲାଗିଥାଏ। ତ ଚାଲନ୍ତୁ, ଏବେ ଆମେ ଲାଇନର୍ ଲଗେଇବା। ଯେତେବେଳେ ଆମେ ମେକଅପ୍ କରୁଛୁ, ତ ଗାଲ ଟିକେ ପିଙ୍କିସ୍ ପିଙ୍କିସ୍ ନ କଲେ କ'ଣ ହେବ? ତ ଏଇଟା କରିବାକୁ ହେଲେ ଆମକୁ ବ୍ଲଶ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ବ୍ଲଶ୍ କରିବା ଆଉ ଗାଲକୁ ପୁରା ରୋଜି ରୋଜି ପିଙ୍କି ପିଙ୍କି କରିଦେବା। ତ ଏବେ ଆମେ ଲଗେଇବା ଆଇଲେସ୍। ଆଇଲେସ୍ ଲଗେଇବା ମୋ ପାଇଁ ବହୁତ ହିଁ କଷ୍ଟ। ବହୁତ ଟାଇମ୍ ନେଇକି ମୁଁ ଆଇଲେସ୍ ଲଗାଏ, ତ ମୋର ପୁରା ଅବସ୍ଥା ପୁରା ଖରାପ ହେଇଯାଏ ଆଇଲେସ୍ ଲଗେଇଲା ବେଳେ। ଫାଇନାଲି ମୋର ଆଇଲେସ୍ ପୁରା କମ୍ପ୍ଲିଟ୍। ତ ଏବେ ଟିକେ ମୁଁ ମସ୍କରା ଲଗେଇ ଦେଉଛି। ଏବେ ଆମେ ୟୁଜ୍ କରିବା ହାଇଲାଇଟର। ଏବେ ଆସିଗଲା ସମସ୍ତଙ୍କର ଫେଭରେଟ୍ ଷ୍ଟେପ୍, ଆପଣମାନଙ୍କର ବି ଫେଭରେଟ୍ ଷ୍ଟେପ୍ ଆଉ ମୋର ବି ଫେଭରେଟ୍ ଷ୍ଟେପ୍ ହେଉଛି ଲିପଷ୍ଟିକ୍। ତ ଚାଲନ୍ତୁ, ଲିପଷ୍ଟିକ୍ ଲଗେଇଦେବା।
ଫାଇନାଲି ମୋ ଫେସ୍ ମେକଅପ୍ ଅଲମୋଷ୍ଟ ଡନ୍। ତ ଏବେ ଆମେ ବିନ୍ଦି ଲଗେଇବା। ଯେହେତୁ ଆମେ ରାଧାରାନୀ ଲୁକ୍ କ୍ରିଏଟ୍ କରୁଛେ, ତ ବିନ୍ଦି ଆଉ କୁମକୁମ ତ बनता है। ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି। ବାକି ରହିଲା ଜୁଏଲେରୀ ଆଉ କଷ୍ଟ୍ୟୁମ୍। ତ ଚାଲନ୍ତୁ। ସୋ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ଜମା ବି ଲେଟ୍ ହେବନି, ସାଙ୍ଗେ ସାଙ୍ଗେ ପଳେଇବ। ତ ସବସ୍କ୍ରାଇବ୍ ତ बनता है, ସବସ୍କ୍ରାଇବ୍ କରିଦେବେ। ତ ଯଦି ଆଉ ଛୋଟ କମେଣ୍ଟ ବି କରିଦେବେ। କମେଣ୍ଟ କଲେ କ'ଣ ହେବ ନା, ମୋତେ ଭଲ ଲାଗିବ। ଆଉ କମେଣ୍ଟ କଲେ କ'ଣ ହେବ, ଯଦି ମୋର କିଛି ବି ଭୁଲ ହେଇଛି, ତ ଆପଣମାନେ ଭୁଲ ବୋଲି, ମାନେ କିଛି ବି ମେକଅପ୍ରେ ମୋର କିଛି ବି ମିଷ୍ଟେକ୍ ହେଇଛି, ତ ଆପଣମାନେ କମେଣ୍ଟ କରିବେ କି ତା ଦ୍ୱାରା ମୁଁ ରିକରେକ୍ଟ ବି କରିପାରିବି। ମୋର ମେକଅପ୍ରେ ଏଇ ଜିନିଷଟା ଭୁଲ ହେଲା, ତା ଦ୍ୱାରା ମୁଁ ଶିଖିପାରିବି। କିଛି ଭୁଲ କଥା ନାହିଁ ଏଇଟା। ଯଦି ଲୁକ୍ଟା ଭଲ ହେଇଛି, ତ ଆପଣମାନେ ଭଲରେ କମେଣ୍ଟ କରିବେ। ଯଦି ଖରାପ ହେଇଛି, ତ ଆପଣମାନେ କହିବେ କି ଏଇ ଜିନିଷଟା କମି ରହିଗଲା, ତ ତା ଦ୍ୱାରା ମୁଁ ନେକ୍ସଟ ଥର ରିକରେକ୍ଟ କରିପାରିବି। ତ ଯଦି କିଛି ବି ଭୁଲ ହେଇଛି, ମୁଁ ହାର୍ଟରୁ ଆପଣମାନଙ୍କୁ କ୍ଷମା ମାଗୁଛି। ତ I Hope ଭିଡ଼ିଓଟି ଭଲ ଲାଗିଥିବ, ତ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏଇଠି, ପୁଣି ଦେଖା ହେବା ଆମେ ଆଉ ଏକ ନେକ୍ସଟ ବ୍ଲଗ୍ରେ।